ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀର। ବର୍ତ୍ତମାନ ତାମିଲନାଡୁର ୱେଲିଂଟନ ସ୍ଥିତ ଏୟାରବେସ୍ରେ ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟ 11 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ୱେଲିଂଟନ ଯାଇ ବିପିନ ରାୱତ ଓ ଅନ୍ୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେପଟେ ଦୁର୍ଘଟଣା ପୂର୍ବର ଭିଡିଓ ସାମ୍ନାକୁ ଆସିଛି। ବାୟୁସେନାର MI-17V5 helicopter ଲ୍ୟାଣ୍ଡିଂର 7 ମିନିଟ୍ ପୂର୍ବରୁ କ୍ରାସ୍ ହୋଇଥିଲା। ହେଲିକପ୍ଟର ନିୟନ୍ତ୍ରଣ ହରାଇ ଖସୁ ପଡୁଥିବାର ବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖିବାକୁ ଭିଡ଼ ଜମାଇଥିଲେ। ସବନମ ମାଦେନୀ ରହିଛନ୍ତି ଆମ ସହିତ ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ। ଗୋଟିଏ ପଟେ ଯଦି ଦେଖିବା ସବନମ, ତଦନ୍ତ ତ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଗଲାଣି। ତାପଟେ ଅନ୍ୟ ପଟେ ଯଦି ଆମେ ଦେଖିବା, ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀର। ଅଧିକ ଆଉ କ'ଣ ତଥ୍ୟ ରହିଛି ସବନମ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବ୍ଲାକ୍ ବକ୍ସଟି ମଧ୍ୟ ରିକଭର ହେଇଯାଇଛି, ଫ୍ଲାଇଟ୍ର ଯେଉଁ ଅଡ଼ିଓ ରେକର୍ଡର ଥିଲା ତାହା ମଧ୍ୟ ରିକଭର ହେଇଛି ଏବଂ ତା ସହିତ କକପିଟ୍ର ଯେଉଁ ଭଏସ୍ ରେକର୍ଡର ଥିଲା ତାହା ମଧ୍ୟ ରିସିଭ୍ ହେଇଛି ଏବଂ ତା ସହିତ ଏୟାର ମାର୍ଶାଲ ମନବିନ୍ଦର ସିଂ ମଧ୍ୟ ପହଞ୍ଚିଛନ୍ତି ଟ୍ରାଇ ସର୍ଭିସର ତଦନ୍ତ ପାଇଁ। ତ ନିଶ୍ଚିତ ଭାବେ ତଦନ୍ତ ପ୍ରକ୍ରିୟା ଯେଉଁଭଳି ଆପଣ କହୁଥିଲେ ଯେ ଆଗେଇ ଚାଲିଛି। ବର୍ତ୍ତମାନ ଆମେ ରହିଛୁ ସ୍ୱର୍ଗତ ବିପିନ ରାଉତଙ୍କ ଘର ବାହାରେ। ଆପଣଙ୍କୁ ପ୍ରଥମେ ସେ ଭିଜୁଆଲ ଦେଖାଇବାକୁ ଚାହିଁବି ପ୍ରିୟଙ୍କା, ଯେ ବର୍ତ୍ତମାନ 12ଟା ପାଖାପାଖି, 12:30 ହେଲାଣି ଏବଂ ତାଙ୍କ ଘରେ ହଲଚଲ ଦେଖିବାକୁ ମିଳୁଛି ଏବଂ ତାଙ୍କର ଯେଉଁ ଆତ୍ମୀୟ ରହିଛନ୍ତି, ଯାହା ସୂଚନା ମିଳୁଛି, ଏୟାର ବିପିନ ରାଉତଙ୍କର ଦୁଇଟି ଝିଅ ଅଛନ୍ତି ଏବଂ ସେମାନେ ଘରେ ଅଛନ୍ତି ଏବଂ ସେଇ ଦୁଇ ଜଣ ଝିଅଙ୍କୁ ସମବେଦନା ଜଣାଇବା ପାଇଁ ତାଙ୍କର ଆତ୍ମୀୟ ସ୍ୱଜନ ଆସିକି ପହଞ୍ଚୁଛନ୍ତି। କିଛି ଗାଡ଼ି ଆସୁଛି ଆମେ ଦେଖୁଛୁ ଏବଂ କିଛି ଲୋକମାନେ ଭିତରକୁ ଯାଉଛନ୍ତି, କିଛି ଜଣ ବାହାରକୁ ଆସିଛନ୍ତି। ତ ଏଇ ସ୍ଥିତି ବର୍ତ୍ତମାନ ଲାଗି ରହିଛି ଏବଂ ସକାଳୁ ଯଦି ଆମେ କହିବା ତାହେଲେ ଘଟଣା ବହୁଳ ଆଜିର ଦିନ ଥିଲା, କାରଣ ଏୟାରଫୋର୍ସ ତରଫରୁ ମଧ୍ୟ ତଦନ୍ତ ପାଇଁ ସେଠାରେ ଅଫିସର୍ସ ମାନେ ପହଞ୍ଚିଲେଣି, ସେଠାରେ ଫରେନ୍ସିକ୍ ଟିମ୍ ରହିଛି। ତାମିଲନାଡୁ ସିଏମ୍ ମଧ୍ୟ ସେଠି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ତାକୁ ନେଇକି ପାର୍ଲାମେଣ୍ଟରେ ମଧ୍ୟ ନିଜର ବିବୃତ୍ତି ରଖିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆଜି ଦିନର ଯଦି ଘଟଣା କହିବା ତାହେଲେ ପୁରା ଦିନ ରେ ଗୋଟେ ଏୟାରପୋର୍ଟର ସ୍ପେଶାଲ ଫ୍ଲାଇଟ୍ ଦ୍ୱାରା ତାଙ୍କୁ ଆଜି ସନ୍ଧ୍ୟାବେଳେ ଅଣାଯିବ ଦିଲ୍ଲୀ ଏବଂ ଏୟାରଫୋର୍ସର ଯେଉଁ ବେସ୍ କ୍ୟାମ୍ପ ରହିଛି ସେଠାରେ ତାଙ୍କୁ ରଖାଯିବ, ଯେଉଁଠୁ କି ଭିଆଇପି ମାନଙ୍କର ମୁଭମେଣ୍ଟ ହୁଏ ଏୟାରବେସ୍ର, ସେଇଠାରେ ତାଙ୍କୁ ନିଆଯିବ। ସେଠାରେ ଯେ ଗାର୍ଡ ଅଫ୍ ଅନର ଅଛି ସେଇଟା ଦିଆଯିବ ଏବଂ ତାପରେ କାଲି ସକାଳେ ସୂଚନା ମିଳୁଛି ଯେ ତାଙ୍କୁ ତାଙ୍କ ଘରକୁ ଅଣାଯିବ। ପାଖାପାଖି 10ଟାରୁ 10:30 ସୁଦ୍ଧା ତାଙ୍କୁ ନିଜ ଘରକୁ ଅଣାଯିବ। ପ୍ରଥମ ମର୍କ୍ୟୁରୀରେ ରଖାଯିବ ଏବଂ ତାପରେ ଘରକୁ ଆଣିବା ପରେ 11ଟାରୁ 2ଟା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କର ଦର୍ଶନ ପାଇଁ ଏଲାଉ କରାଯିବ। ଏବଂ ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିକି ପହଞ୍ଚି ପାରନ୍ତି ଏବଂ ଅନେକ ବଡ଼ ବଡ଼ ଯେଉଁ ଭିଆଇପି ପ୍ରୋଟୋକଲ୍ସ ରହିଛନ୍ତି ସେମାନେ ଆସିକି ପହଞ୍ଚିବେ। ତ କାଲିର ଦିନ ଅଧିକ ଘଟଣାକ୍ରମ ରହୁଛି, କିନ୍ତୁ ଆଜି ଯଦି କଥା କହିବା ତାହେଲେ ଆଜି ମଧ୍ୟ ସେମାନଙ୍କର ଆତ୍ମୀୟ ସ୍ୱଜନ ଆସିକି ଘରେ ପହଞ୍ଚୁଛନ୍ତି, କାରଣ ସକାଳୁ ଆମେ ଦେଖୁଛୁ ଯେ ଜଣକ ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି ତାଙ୍କୁ ସମବେଦନା ଜଣାଇବା ପାଇଁ। ଦୁଇଟି ଝିଅ ଅଛନ୍ତି ସିଡିଏସ୍ ବିପିନ ରାଉତଙ୍କର ଏବଂ ତାଙ୍କୁ ସମବେଦନା ଜଣାଇବା ପାଇଁ ଆସିକି ପହଞ୍ଚୁଛନ୍ତି ଏବଂ ଗୋଟେ ଦିଲ୍ଲୀର ଅଞ୍ଚଳରେ ଦୁଃଖର ଛାୟା ମଧ୍ୟ ଖେଳି ଯାଇଛି ଏବଂ ଯେଉଁଭଳି ଭାବେ ସୌର ଗାଥା ବିପିନ ରାଉତ।
ନିହାତି ଭାବେ ସବନମ, ଆପଣ ସେ ତାଜା ଚିତ୍ର ଆମକୁ ଦେଖାଉଛନ୍ତି, ତା ସହିତ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି ଆଉ କ'ଣ କ'ଣ ସବୁ ରହିଛି ଆଜିର ଯଦି ଯେଭଳି ତଥ୍ୟ ଆପଣ ରଖୁଛନ୍ତି, କିନ୍ତୁ ଆସନ୍ତାକାଲି ଯେତେବେଳେ କି ପାର୍ଥିବ ଶରୀର ଆସି ପହଞ୍ଚିଯିବ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ, ତା ପରର କ'ଣ ରହିଛି ସବୁ କାର୍ଯ୍ୟକ୍ରମ ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସବନମ ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।